ଲୋକ ଆସିଥିବେ, ଇଏ କିଏ ପଚାରିଲେ, ସିଏ ତାଙ୍କ ସ୍ତ୍ରୀ ଆସିଥିବେ, କହିବେ ନା ଇଏ ମୋ ମାଉସୀ, ଇଏ ମୋ ଭଉଣୀ। ଘରୁ ବାହାରି ଗଲେ ଫେରି ପାରିବେନି। ଏବେ ରିସେଣ୍ଟଲି ଗୋଟେ ଲୋକ ରାଉରକେଲାରୁ ଆସିଥିଲା, ସିଏ ଆସି ପୁରୀରେ ପହଞ୍ଚିଲାଣି, କାରଣ ଘର ରାସ୍ତା ପାଇପାରିଲା। ଯଦି କୌଣସି ଲୋକର ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବ, ତ ସେମାନେ ଡିମେନ୍ସିଆ ହେବାର ଚାନ୍ସ ଅଧିକ।
ଆଚ୍ଛା।
ଯେତେବେଳେ ସବୁ ଭୁଲିକି ଡ୍ରେସ୍ ପତ୍ର ଖୋଲିଲେଣି, ବାଥରୁମ୍ ଭାବିକି ବେଡ଼ରୁମ୍ରେ ଟଏଲେଟ୍ କଲେଣି।
ନିଜ ସ୍ତ୍ରୀକୁ ଭୁଲିଯିବା ସହ ପିଲାମାନଙ୍କୁ ବି ଭୁଲିଯିବା, ଆଉ କେତେବେଳେ ପରିବାର ଲୋକଙ୍କୁ ବି ଭୁଲିଯାଆନ୍ତି। ଘରୁ ବାହାରକୁ ବାହାରିଲେ ଘରକୁ ଫେରିବା ମୁସ୍କିଲ ହୋଇପଡ଼େ। ସବୁକିଛି ଭୁଲିଯାଏ ଏଥିରେ ମଣିଷ, ଯାହାକୁ ଆମେ ଆଲଜେମର୍ସ ଡିଜିଜ୍ କହିଥାନ୍ତି। ହେଲେ ଏହା କ'ଣ, ଏହାର ସିମ୍ପଟମ୍ କ'ଣ, ଏହା କେଉଁ ବୟସରେ ହୋଇଥାଏ ଏବଂ ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ, ଡିଟେଲ୍ସରେ ଜାଣିବା ଆସନ୍ତୁ। ଆଲୋଚନା କରିବା ପାଇଁ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି।
ସାର୍, ଯେଉଁ ଆଲଜେମର୍ସ ଡିମେନ୍ସିଆ ଆମେ ଆଲୋଚନା କରୁଛେ, କିନ୍ତୁ ଯେଉଁ ଆଲଜେମର ଡିଜିଜ୍ଟା ଯଦି ହେଉଛି ତେବେ ମଣିଷ କ'ଣ କରେ ସେଇଥିରେ ଆମେ ଜାଣିବାକୁ ଚାହୁଁଛୁ।
ସପୋଜ ମୋତେ 65 ବୟସ ଉପରକୁ ବୟସ ଅଛି, ସଡନଲି ମୁଁ ରିଟାୟାରମେଣ୍ଟ କେବେଠୁ ହେଇଯାଇଛି, କିନ୍ତୁ ମୋତେ ଲାଗିବ ମୁଁ ସ୍କୁଲ ଯିବାକୁ ଆରମ୍ଭ କରିବି।
ଆଚ୍ଛା।
ଲୋକମାନେ କ'ଣ କରନ୍ତି, ନିଜ ସ୍ତ୍ରୀ କି ସ୍କୁଲର ବ୍ୟାଗ୍ ମାଗନ୍ତି, ଚାଲ ମୁଁ ସ୍କୁଲ ଯିବି, ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୋତେ ଅଫିସ୍ ଯିବାକୁ ପଡ଼ିବ। ଲୋକ ଆସିଥିବେ, ଇଏ କିଏ ପଚାରିଲେ, ସିଏ ତାଙ୍କ ସ୍ତ୍ରୀ ଆସିଥିବେ, କହିବେ ନା ଇଏ ମୋ ମାଉସୀ, ଇଏ ମୋ ଭଉଣୀ। ସଡନଲି ଯେତେବେଳେ କୌଣସି ଜିନିଷ ଯାହା ଯାହା ପଚାରିବେ ସେ ଭୁଲିଯିବେ। ଘରୁ ବାହାରକୁ ଯାଇଥିବେ, ନିଜ ଘରର ରାସ୍ତା ପାଇବେନି।
ଆଚ୍ଛା।
ଦୋକାନ ଯାଇଥିବେ କିଣିବା ପାଇଁ, ଦୋକାନରେ ଯାଇ ପଚାରିବେ ମୋତେ କ'ଣ କ'ଣ କହିଥିଲ କହିଲ, ମୁଁ କ'ଣ କ'ଣ ଆଣିବାକୁ ପଠେଇଥିଲ, ଭୁଲିଯିବେ।
ଆଚ୍ଛା।
ପଇସା ଦେଇଥିବେ 100 ଟଙ୍କା, କିନ୍ତୁ ଭୁଲିକି ପଳେଇ ଆସିବେ, କେତେ ଟଙ୍କା ହିସାବ କଲେ କିଛି କହିପାରିବେନି। ଯେତେବେଳେ କୌଣସି ଲୋକର ଏମିତି ଗୋଟେ ବ୍ୟବହାରରେ ବିଶୃଙ୍ଖଳା ହୁଏ, ସବୁ ଜିନିଷ ଭୁଲିଯାଏ, କ'ଣ ଖାଇଥାଏ, ଇଭିନ୍ ଲୋକମାନେ ଖାଇଥିବେ, ଖାଇସାରିଲା ପରେ ଆଉଥରେ ମାଗିବେ କେତେ ସମୟ ପରେ, ଆରେ ମୁଁ ଖାଇଛି କି ନାହିଁ, ମୋତେ ଖାଇବାକୁ ଦିଅ।
ଆଚ୍ଛା, ମାନେ ଆମେ ଯେଉଁ ସବୁ ଭୁଲି ଯାଉଛୁ ଏଇଟା କ'ଣ ଆଲଜେମର ଡିଜିଜ୍ ଆମେ କହିପାରିବା?
ଯଦି କୌଣସି ଲୋକର 60 ବା 65 ବୟସ ଉପରେ ଅଛି, ଯଦି ସେ ଭୁଲି ଯାଉଛି, ତାକୁ ଆମେ ଆଲଜେମର୍ସ କହିବା।
ଆଚ୍ଛା, ବାର୍ଦ୍ଧକ୍ୟ ଜନିତ। ଆଜ୍ଞା। ଆଚ୍ଛା।
କିନ୍ତୁ ଆପଣମାନେ ଯଦି ବା ୟଙ୍ଗ ବୟସରେ ଯଦି କୌଣସି ଲୋକ ଭୁଲୁଛି, ସପୋଜ ମୁଁ ଗାଡ଼ି ଚଲାଉଛି, ମୋତେ ଗୋଟେ ଫୋନ୍ ଆସିଲା, ମୁଁ ତା ସହିତ କଥା ହେଲି, 3-4 ଜଣ ଲୋକ ଫୋନ୍ ଆସିଲା, ତାପରେ ମୁଁ ଯାଇକି ପେସେଣ୍ଟ ଦେଖୁଛି, ହଠାତ୍ ମନେ ପକେଇବି କିଏ ମୋତେ ଫୋନ୍ କରିଥିଲେ, ମୁଁ ଭୁଲି ଯାଉଛି, ମୋ କାହିଁ ମନେ ପଡ଼ୁନି।
ଆଚ୍ଛା।
ଏଇଟା ଡିମେନ୍ସିଆ ନୁହେଁ, କାରଣ ଆମେ
ଆଚ୍ଛା, ମାନେ ସବୁ ଭୁଲିଯିବା ଡିମେନ୍ସିଆ ନାହିଁ।
ସବୁ ଭୁଲିଯିବା ରୋଗ ଡିମେନ୍ସିଆ ନୁହେଁ। କାରଣ ଆମେ ଯଦି ଡେ ଟୁ ଡେ ଆକ୍ଟିଭିଟିରେ ଏତେ ବିଜି ରହୁଛେ, ସବୁ କାମରେ ବ୍ୟସ୍ତ ରହୁଛେ, କିନ୍ତୁ ଆମେ କିଏ ଫୋନ୍ କରୁଛି ଯଦି ମନେ ପକେଇ ପାରୁନେ, ଏଇଟା ଡିମେନ୍ସିଆ ନୁହେଁ। କାରଣ ଆମେ ବହୁତ କାମରେ ପ୍ରି ଅକୁପାଏଡ଼ ଅଛି, ବହୁତ କାମ କରୁଛେ, କେତେବେଳେ ଫୋନ୍ ଧରୁଛେ, ରାସ୍ତାକୁ ଦେଖୁଛେ, ଗୀତ ଶୁଣୁଛେ, କାହା ସହିତ କଥା ହେଉଛେ, ମଲ୍ଟି ଟାସ୍କିଂ କାମ କରୁଛେ, ତ ଆକୁ ଆମେ ଡିମେନ୍ସିଆ କହିବାର ନାହିଁ। କିନ୍ତୁ ଯଦି ଗୋଟେ ଲୋକର ଭୁଲିଯିବା ସହିତ କଥା କହିବାରେ ଭୁଲଭାଲ ରହୁଛି, ଚାଲିବାରେ ଅସୁବିଧା ହେଉଛି, ସ୍ଲୋ ସ୍ଲୋ ଚାଲୁଛି, ଆଉ ମାନେ
ଆଚ୍ଛା। ଆପଣ ତ ଅନେକ ସାର୍ ଏମିତି ପେସେଣ୍ଟମାନଙ୍କୁ ଡିଲ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସବୁ କ'ଣ ହେଉଛି? ଏବେ ଯେଉଁ ପେସେଣ୍ଟ ଦେଖୁଛନ୍ତି, କେମିତି ସବୁ ପେସେଣ୍ଟ ଟାଇପ୍ର କଣ୍ଡିସନ କେମିତି ରହିଛି, କେମିତି ଟାଇପ୍ର ସେମାନେ କେମିତି ଡିଲ୍ କରୁଛନ୍ତି?
ପେସେଣ୍ଟ ମାନେ ଯେତେବେଳେ ଡିମେନ୍ସିଆ ଲୋକ ଆସନ୍ତି ଆମ ପାଖକୁ, ସେ ସବୁ ଛୋଟ ଛୋଟ ଜିନିଷ, କାଲି ସକାଳେ କ'ଣ ଖାଇଥିଲେ, ଦ୍ୱିପହରେ କ'ଣ ଖାଇଥିଲେ, ସପ୍ତାହ ଆଗରୁ କ'ଣ କାମ କରୁଥିଲେ, ସବୁ ଭୁଲି ଯାଇଥାନ୍ତି।
ହଁ। ଆଚ୍ଛା।
ଲୋକମାନେ ଆମ ପାଖକୁ ଆସନ୍ତି, ଆମେ ପଚାରିବୁ ଏଇଟା ଘରର କେଉଁ ଫ୍ଲୋର୍, ଆଜି ଦିନ କ'ଣ, ଆଜି ବାର କ'ଣ, ସେସବୁ ସେମାନେ କହିପାରନ୍ତିନି ବେଳେବେଳେ।
ଆଚ୍ଛା।
କିନ୍ତୁ ପୁରୁଣା କଥା ସେମାନେ ମନେ ରଖିଥାନ୍ତି। ଘର ଲୋକମାନେ କହନ୍ତି, ଆଜ୍ଞା ଏ ତ ସବୁ ମନେ ରଖିଛନ୍ତି, ପୁରୁଣା କଥା, ବାହାଘର ଡେଟ୍, ଆନିଭର୍ସରୀ ଡେଟ୍, ଆପଣ କ'ଣ ଏଇଟା କହୁଛନ୍ତି?
ମାନେ ନିଜ କଥା ଭୁଲିବେନି ବେଶୀ।
ଓଲ୍ଡ କଥା ମାନେ ଆମର ମେମୋରିଟା ଯେମିତି ଇମିଡ଼ିଏଟ୍ ମେମୋରି ଥାଏ, ଜଷ୍ଟ ଆମେ ଆଜି କାଲି ରାତିରେ କ'ଣ ଖାଇଥିଲେ, ଏସବୁ ଇମିଡ଼ିଏଟ୍ ମେମୋରି, ଜଷ୍ଟ ସପ୍ତାହ ଭିତରେ ରିସେଣ୍ଟ ମେମୋରି।
ଆଚ୍ଛା। ଆଚ୍ଛା।
ଆଉ ରିମୋଟ୍ ମେମୋରି ହେଉଛି ସ୍କୁଲ କେଉଁଠି, କଲେଜ କେଉଁଠି, ଆନିଭର୍ସରୀ କେଉଁଠି, କେବେ ଡେଟ୍, ଏସବୁ ଜିନିଷକୁ ଆମେ ମେମୋରିର ତିନି ଭାଗରେ ଥାଏ, ଇମିଡ଼ିଏଟ୍ ମେମୋରି, ରିସେଣ୍ଟ ମେମୋରି ଆଉ ରିମୋଟ୍ ମେମୋରି।
ଆଚ୍ଛା।
ଯେତେବେଳେ ଡିମେନ୍ସିଆ ହୁଏ ବା ଭୁଲିଯିବା ରୋଗ ହୁଏ, ସେମାନେ ରିସେଣ୍ଟ ଜିନିଷ ଗୁଡ଼ା ଭୁଲିଯାଆନ୍ତି, ଛୋଟ ଛୋଟ ଜିନିଷ, କିନ୍ତୁ ପୁରୁଣା ଜିନିଷ ମନେ ରଖିଥାନ୍ତି।
ଆଚ୍ଛା,
ସେଇଟା ଆମର ଲୋକମାନଙ୍କର ଡାଇଗ୍ନୋସିସ୍ରେ ଅସୁବିଧା ହୁଏ।
ମାନେ ଆମେ ଟିକେ କନଫ୍ୟୁଜନ୍ ହେଉଛି, ଦର୍ଶକମାନଙ୍କୁ ମଧ୍ୟ କ୍ଲିୟର କରିବା, ଯେଉଁ ଆଲଜେମର୍ସ ଆଉ ଡିମେନ୍ସିଆ ଆସୁଛି ଇଏ କେମିତି ରିଲେଟେଡ୍, ୟାର ସହିତ ସମ୍ପର୍କ କ'ଣ, ସେ ବାବଦରେ ଟିକେ କ୍ଲାରିଫାଏ କରନ୍ତୁ।
ଡିମେନ୍ସିଆ ବା ଭୁଲିଯିବା ରୋଗ ଗୋଟେ ଯଦି ଗୋଟେ ବିଗ୍ ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍, ତା ଦେହରେ ସବୁଠୁ ଅଧିକ ଅଂଶ 60ରୁ 65 ହେଲା ଆଲଜିମର୍ସ ଡିଜିଜ୍।
ଆଚ୍ଛା।
ତାପରେ ସେମିତି ବହୁତ ପ୍ରକାର ଭୁଲିଯିବା ରୋଗ ଅଛି। ସପୋଜ ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କର, ସେ ଭୁଲିଗଲେ, ସେଇଟା ଗୋଟେ ପ୍ରକାର ଡିମେନ୍ସିଆ ହେଇପାରେ।
ଆଚ୍ଛା।
ବ୍ରେନ୍ରେ ଷ୍ଟ୍ରୋକ୍ ହେଇଗଲା, ଆପଣ ଭୁଲିଗଲେ, ଡିମେନ୍ସିଆ ହେଇଗଲେ। ଆଜିକାଲି ଦେଖିବେ କୋଭିଡ଼ ପରେ ବହୁତ ଲୋକ ଭୁଲି ଯାଉଛନ୍ତି। ଇଏ ମଧ୍ୟ ଭାଇରାଲ ଇନଫେକ୍ସନ୍, ଭୂତାଣୁ ଜନିତ ରୋଗ ହେଇକି ମଧ୍ୟ ଭୁଲି ଯାଉଛନ୍ତି। କେତେକ ଲୋକ ସାଧା ଖାଉଛନ୍ତି, ଭିଟାମିନ୍ B12 deficiency ହେଇକି ଭୁଲି ଯାଆନ୍ତି, ସେଇଟା ମଧ୍ୟ ଗୋଟେ ଭୁଲିଯିବା ରୋଗ। ତ ଆମର ଭୁଲିଯିବା ରୋଗ ବହୁତ ଭେରାଇଟି ଅଛି, ତା ମଧ୍ୟରୁ ମୋଷ୍ଟ କମନ୍ ଟାଇପ୍ ହେଲା ଆଲଜେମର୍ସ ଡିଜିଜ୍ ବା ଆଲଜେମର୍ସ ଡିମେନ୍ସିଆ।
ଆଚ୍ଛା, ଇଏ ଗୋଟେ ଟାଇପ୍ ଯୋଉ। ଆଚ୍ଛା। ମାନେ କେମିତି ଆମେ ଆଇଡେଣ୍ଟିଫାଏ କରିବା, ସିମ୍ପଟମ୍ କ'ଣ ସବୁ ଅଛି?
ଯାହା ମୁଁ ସିମ୍ପଟମ୍ କହିଲି, ପ୍ରଥମେ ଲୋକମାନେ ଛୋଟ ଛୋଟ ଜିନିଷ ଭୁଲିଯିବେ, କିନ୍ତୁ ବୟସ ବଢ଼ିବା ସହିତ ବେଶୀ ବେଶୀ ଭୁଲିବେ।
ଆଚ୍ଛା
ତ ସେମାନେ ଘର ମାନେ ଘରୁ ବାହାରକୁ ଗଲେ ଘରକୁ ଫେରି ପାରିବେନି।
ଆଚ୍ଛା
ଇଭେନ୍ ଯେତେବେଳେ ରୋଗ ବଢ଼ିଯାଏ, ସେମାନେ କ'ଣ ବାଥରୁମ୍ ଭାବିକି ଘରେ ଟଏଲେଟ୍ କରିବେ, ସ୍ତ୍ରୀର ନାଁ କହି ଡାକି ପାରିବେନି, ବୋହୂ କିଏ ନାତି ନାତୁଣୀକୁ ଚିହ୍ନି ପାରିବେନି।
ଆଚ୍ଛା ଆଚ୍ଛା। ମାନେ ରିସେଣ୍ଟ କଥାଟା ଆମେ ସବୁ ଭୁଲିଯିବା ଧୀରେ ଧୀରେ।
ଆସ୍ତେ ଆସ୍ତେ ରିସେଣ୍ଟ କଥା ଭୁଲିବେ, କିନ୍ତୁ ବୟସ ବଢ଼ିବା ସହିତ ସବୁ ଭୁଲି ଯାଆନ୍ତି।
ହଁ, ମାନେ 50+ ନା 60+?
ବେସିକାଲି 65 ପରେ ଯଦି ଭୁଲି ଯାଉଛନ୍ତି, ଆମେ ଏଇଟା ଆଲଜିମର୍ସ ଡିମେନ୍ସିଆ କହିବା।
ଆଚ୍ଛା। ଆମେ ଇନିସିଆଲି ଷ୍ଟେଜରେ କେମିତି ଆମେ ଆଇଡେଣ୍ଟିଫାଏ କରିପାରିବା?
ଇନିସିଆଲି ଛୋଟ ଛୋଟ ଜିନିଷ ଭୁଲିବେ, ଚାବି କେଉଁଠି ରଖିଦେଇଛି, ଡାକିଲେ ନାଁ ମନେ ପଡ଼ିବନି, ମୋବାଇଲର ନମ୍ବର ମନେ ପଡ଼ିବନି, ପିନ୍ ମନେ ପଡ଼ିବନି ATMର।
ଆଚ୍ଛା ଆଚ୍ଛା।
ଏଇଟା ଛୋଟ ଛୋଟ ଜିନିଷ।
ଆଚ୍ଛା।
ତାପରେ ବୟସ ବଢ଼ିବା ସହିତ ଆସ୍ତେ ଆସ୍ତେ ଅଧିକ ଭୁଲିବେ। ଯେତେବେଳେ ଅଧିକ ଭୁଲିବେ, ସେଇଟା ଅତି ଭୟଙ୍କର ରୂପ ନେଲା ମାନେ ସେମାନେ ଆଉ କିଛି ଜାଣିପାରିବେନି।
ମାନେ ନିଜକୁ ବି ଚିହ୍ନି ପାରିବେନି?
ନିଜକୁ ହଁ ନାଁ କହିପାରିବେ, ସ୍ତ୍ରୀ ନାଁ କହିପାରିବେ, ବଟ୍ ଯେତେବେଳେ ବଢ଼ି ବଢ଼ି ଚାଲିବ, ମେନଲି ଦେଖାଯାଏ ସେମାନେ ଖାଇସାରିଥିବେ କିନ୍ତୁ ଭୁଲି ଯାଇଥିବେ ଖାଇବା ପାଇଁ, ଆଉ ଥରେ ଖାଇଦେବେ ଆଉ ବାନ୍ତି ହେଇଯିବ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଘରୁ ବାହାରି ଗଲେ ଫେରି ପାରିବେନି।
ମାନେ ଜାଣିପାରିବେନି। ଆଚ୍ଛା
ବହୁତ ଲୋକ ଘରୁ ବାହାରି, ସପୋଜ ଏବେ ରିସେଣ୍ଟଲି ଗୋଟେ ଲୋକ ରାଉରକେଲାରୁ ଆସିଥିଲା, ସିଏ ଆସି ପୁରୀରେ ପହଞ୍ଚିଲାଣି, କାରଣ ଘର ରାସ୍ତା ପାଇପାରିଲାନି, ଷ୍ଟେସନ ପଳେଇଲା।
ଆଚ୍ଛା। ଏମିତି ବି ପେସେଣ୍ଟକୁ ଆପଣ ଡିଲ୍ କରୁଛନ୍ତି?
ବହୁତ ଏମିତି ପେସେଣ୍ଟ ଆସନ୍ତି।
ଆଚ୍ଛା।
କିନ୍ତୁ ଏଇଟା ଆଗରୁ ଜାଣିବା, ତାର ଟ୍ରିଟମେଣ୍ଟ କରିବା, ତାକୁ ପ୍ରିଭେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। କାରଣ ବୟସ ଭୁଲିଲେ ବଢ଼ିଲେ ସମସ୍ତେ ଭୁଲିବେ।
ମାନେ ଏଇଟା କୋଉଥିପାଇଁ ହେଇଥାଏ?
ଏଇଟା ବ୍ରେନ୍ର ବେସିକାଲି ଆର ରିଜିନ୍ ସେମିତି ମଲ୍ଟି ଫ୍ୟାକ୍ଟୋରିଆଲ ଥାଏ, ପ୍ରକୃତ ଗୋଟିଏ କାରଣ ନଥାଏ, ବହୁତ ଗୁଡ଼ିଏ କାରଣ ଥାଏ। ବେସିକାଲି ଆମ ବ୍ରେନ୍ ବୟସ ବଢ଼ିବା ସହିତ ବ୍ରେନ୍ର ସାଇଜ୍ କମିଯାଇଥାଏ।
ଆଚ୍ଛା।
ଯଦି ଆପଣ ରିସ୍କ ଫ୍ୟାକ୍ଟର, ଯଦି ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ନିଶା ସେବନ କରୁଥିବେ, ଗଞ୍ଜେଇ, ମଦ, ସିଗାରେଟ୍ ସେଗୁଡ଼ା ଖାଉଥିବେ, ଓବେସିଟି ରହୁଥିବ, ଓଜନ ବଢ଼ୁଥିବ, ଲୋକମାନଙ୍କ ସହିତ ମିଶୁନଥିବେ, ସବୁବେଳେ ସିଡେଣ୍ଟାରୀ ଲାଇଫ୍ ମାନେ ଗୋଟେ ଜାଗାରେ ବସୁଥିବେ, କାହା ସହିତ କଥା ହେଉନଥିବେ, ମର୍ଣ୍ଣିଂ ୱାକ୍ କରୁନଥିବେ, ଏଇସବୁ ଯେତେବେଳେ ଲୋକର ଥିବ, ତାର ଡିମେନ୍ସିଆ ହେବାର ବହୁତ ଜଲ୍ଦି ବା ବହୁତ ଅଧିକ ଚାନ୍ସ ଥାଏ।
ଆଚ୍ଛା। ମାନେ ଯଦି ଆପଣ କହୁଛନ୍ତି ଯଦି ଡିଜିଜ୍ ମଣିଷ ଭିତରେ ଥିବ ତେବେ ଏହା ଡବଲ ହେଇଯିବ, ମାନେ ଏଇଟା ଶୀଘ୍ର ଶୀଘ୍ର ସେ ମଣିଷ ଭିତରେ ସବୁକିଛି ଭୁଲିଯିବା ସେ ଆରମ୍ଭ କରିବ।
ଯଦି କୌଣସି ଲୋକର ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବ, ତ ସେମାନେ ଡିମେନ୍ସିଆ ହେବାର ଚାନ୍ସ ଅଧିକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେଉଁମାନେ ମୋଟା ଥିବେ, ସିଡେଣ୍ଟାରୀ ଲାଇଫ୍, କାହା ସହିତ ମିଶୁନଥିବେ, ଚାଲୁନଥିବେ, 60 ବର୍ଷ ପରେ ରିଟାୟାରମେଣ୍ଟ ପରେ ଏ ରୋଗ ଆସ୍ତେ ଆସ୍ତେ ବଢ଼ିବାର ଚାନ୍ସ ଥାଏ।
ଏମାନେ ଛୋଟ ପିଲାବେଳେ ଏମିତି ହୁଅନ୍ତି, ବେଳେବେଳେ ଅନ୍ୟ ପାଇଁ ବି କ୍ଷତିକାରକ ହୋଇପାରେ, ମାନେ ସେମାନେ ଜାଣିପାରିବେନି, ସନ୍ଦେହ କରିବା ଆରମ୍ଭ କରିବେ, ଏମିତି ହେଲେ ତ ମାନେ ଘରେ ବି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ।
ଏମାନେ ସନ୍ଦେହ ଯେଉଁଟା କହିଲେ ବହୁତ ବଢ଼ିଆ କଥା, କାରଣ ଏମାନେ ସପୋଜ ମୁଁ ଚାବିଟା, ଜିନିଷଟା, ପର୍ସଟା, ସୁନା ଚୁଡ଼ି ଗୋଟେ ଜାଗାରେ ଅଲଗା ଜାଗାରେ ରଖିଛି, ବଟ୍ ମୁଁ ସବୁବେଳେ ବୋହୂକୁ ବା ପୁଅକୁ କହିବି ମୁଁ ଏଇଠି ଜାଗାରେ ରଖିଥିଲି ଆଉ କିଏ ନେଇଗଲା।
ହଁ। ଆଜ୍ଞା।
ତ ସେ ସନ୍ଦେହ ସବୁବେଳେ ସେମାନେ ସନ୍ଦେହ କରନ୍ତି, ମୋ ଜିନିଷ କିଏ ନେଇଯିବେ।
ହୁଁ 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 ହୁଁ।
ଛୋଟ ଛୋଟ ଜିନିଷ ସବୁବେଳେ, ଇଭେନ୍ ଛୋଟ ଛୋଟ ରାସ୍ତାରୁ ଜିନିଷ ଗୋଟେଇକି ଆଣି ମଧ୍ୟ ତାକୁ ଚାବି ପକେଇ ରଖିବେ, ନାଇଁ ଏଗୁଡ଼ା କିଏ ନେଇଯିବ, ଇମ୍ପୋର୍ଟାଣ୍ଟ ଜିନିଷ।
ଆଚ୍ଛା।
ସେ ବ୍ରେନ୍ର ଯେଉଁ ଚିନ୍ତା ଶକ୍ତି ବା ସ୍ମୃତି ଶକ୍ତି ପଳେଇବା ଦ୍ୱାରା ଏଇସବୁ ପ୍ରକାର ବ୍ୟବହାର ସେମାନେ ଦେଖେଇଥାନ୍ତି।
ହଁ ହଁ ହଁ। ଓକେ, କିନ୍ତୁ ଆମେ କେମିତି ହୋମ୍ ଟ୍ରିଟମେଣ୍ଟ କେମିତି କରିପାରିବା, ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ, ସେ ବାବଦରେ କ'ଣ କହିବେ?
ଆଲଜିମର୍ସ ରୋଗର ଘରୋଇ ଉପଚାର ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା।
ସପୋଜ ଆପଣ ମାର୍ବଲ ଘର କରିଛନ୍ତି, ସେଠି ପାଣି ପକେଇବେନି।
ଆଚ୍ଛା
ସେମାନେ ଯେଉଁ ଏକ୍ସଟେନସନ୍ କର୍ଡ଼ ବା ତାର ଅଛି ତାକୁ ଠିକ୍ସେ ରଖିବେ, ସେମାନେ ଝୁଣ୍ଟିକି ପଡ଼ିଯିବାର ବହୁତ ଚାନ୍ସ ଅଛି। ଯେଉଁମାନେ ତାଙ୍କର କେୟାର ଗିଭର, ଯେଉଁମାନେ ତାଙ୍କ ଯତ୍ନ ନେଉଥିବେ, ଠିକ୍ ଟାଇମ୍ରେ ମେଡ଼ିସିନ ଦେବେ। ତାଙ୍କ ବେସିକାଲି ଆମେ କହୁ ଗୋଟେ ATM card ଭଳିଆ ଗୋଟେ ତାଙ୍କର ନମ୍ବର, ତାଙ୍କ ଆଡ୍ରେସ୍ ବା ଆଧାର କାର୍ଡ଼ ତାଙ୍କ ପାଖରେ ରଖିବେ।
ଆଚ୍ଛା।
ଇଭେନ୍ ଯଦି ସିରିୟସ୍ ଅଛି, ଘରୁ ବାରମ୍ବାର ପଳାଉଛନ୍ତି, ମୋବାଇଲ ନମ୍ବରଟା ଟାଟୁରେ ହାତରେ କରିପାରିବେ, ସୋ that ଲୋକ ଜାଣିକି ତାଙ୍କୁ ଫେରେଇ ପାରିବେ। କାରଣ ସେମାନେ ସବୁବେଳେ ପଡ଼ିଯିବାର ଚାନ୍ସ ଥାଏ, ଖାଇବା ଭୁଲିଯାଆନ୍ତି, ଦାନ୍ତ ଘଷିବା ଭୁଲିଯାଆନ୍ତି। ଆଉ ଯେଉଁମାନେ ତାଙ୍କର କେୟାର ଗିଭର ବା ଯେଉଁମାନେ କେୟାର ନିଅନ୍ତି, ସେମାନଙ୍କ ମଧ୍ୟ ଟେନସନ୍ ହେଇଯାଏ, ଯେହେତୁ ଏମାନେ କିଛି ଜାଣିପାରନ୍ତିନି, ବେଡ଼୍ରେ ଡ୍ରେସ୍ରେ ଝାଡ଼ା ପରିସ୍ରା କରିଦିଅନ୍ତି, ଜାଣିପାରନ୍ତିନି। ତ ସେମାନଙ୍କ ଯତ୍ନ ନେଉଥିବା ଲୋକ ମଧ୍ୟ ସବୁବେଳେ।
ମାନେ ପରିବାର ଲୋକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଡିମେନ୍ସିଆ ରୋଗରେ ପରିବାର ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ତ ପେସେଣ୍ଟର ରୋଗ ହେଲେ, ଆପଣଙ୍କ ଜ୍ୱର ହେଲେ, ଝାଡ଼ା ହେଲେ ଆପଣ ମେଡ଼ିସିନ ଖାଇବେ, କିନ୍ତୁ ଡିମେନ୍ସିଆ ହେଲେ ଆପଣ ଜାଣିପାରିବେନି କେଉଁ ମେଡ଼ିସିନ ଖାଇବେ। ଡାଇବେଟିସ୍ ମେଡ଼ିସିନ ଦୁଇଥର ଖାଇଦେବେ, ବ୍ଲଡ଼ ପ୍ରେସର ଦୁଇଥର ଖାଇଦେବେ।
ସେତେବେଳେ ତ ହ୍ୟାଣ୍ଡେଲ କରିବା ବଡ଼ ମୁସ୍କିଲ ହେଇଯିବ, ସେ ତ ମାନେ ସମସ୍ତଙ୍କୁ ସନ୍ଦେହ କରୁଥିବେ, ଚିଡ଼ଚିଡ଼ା ହଉଥିବେ, ତ କେମିତି ହ୍ୟାଣ୍ଡେଲ କରିବ ସେଠି?
ସେ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରଥମେ ଆପଣ ତାଙ୍କର କ'ଣ ଅଛି, ନିଦ୍ରାହୀନତାରେ ପ୍ରୋବ୍ଲେମ୍ ଅଛି, ଖାଇବାରେ ପ୍ରୋବ୍ଲେମ୍ ଅଛି, ରାଗୁଛନ୍ତି, ସନ୍ଦେହ କରୁଛନ୍ତି, ଆଗ୍ରେସନ୍ ହେଉଛନ୍ତି, ବାଡ଼ଉଛନ୍ତି, ଡ୍ରେସ୍ ଖୋଲି ଦେଉଛନ୍ତି, ତ ପ୍ରଥମେ ତାଙ୍କୁ ଗୋଟେ ମାନସିକ ରୋଗ ବିଶେଷଜ୍ଞ ବା ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ।
ଆଚ୍ଛା।
ସେମାନଙ୍କୁ ଦେଖାଇ ସାରିଲା ପରେ ଯଦି ତାଙ୍କର ଆଗ୍ରେସନ୍ ରହୁଛି ବା ରାଗ ରହୁଛି, ସେଥିପାଇଁ କାଉନସିଲିଂ ଅଛି, ମେଡ଼ିସିନ ଅଛି।
ଟ୍ରିଟମେଣ୍ଟ ପ୍ରିଭେନ୍ସନ୍ କଲେ ଜଲ୍ଦି ଭଲ ହେଇପାରିବ। ଲୋକମାନେ
ସେମିତି କିଛି ମେଡ଼ିସିନ ଅଛି କି? ଆପଣ ସେମିତି ପେସେଣ୍ଟମାନଙ୍କୁ ଦେଖନ୍ତି, ମେଡ଼ିସିନ ସେମିତି କିଛି ଦିଅନ୍ତି କି ପର୍ଟିକୁଲାର ଏଇ ମେଡ଼ିସିନ ଖାଆନ୍ତୁ, ହଁ ଏ କିଛି ଦିନ ଭିତରେ ଭଲ ହେଇଯିବ?
ବହୁତ ପ୍ରକାର ମେଡ଼ିସିନ ଅଛି ଏ ଡିମେନ୍ସିଆ ରୋଗର, ବଟ୍ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥାନ୍ତି ତ ସେଥିପାଇଁ ଜଣାପଡ଼େନି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛୁ ଯେ ଜଲ୍ଦି ୟାର ଟ୍ରିଟମେଣ୍ଟ, ଯେତେବେଳେ ଲୋକର ଛୋଟ ଛୋଟ ଜିନିଷ ଭୁଲୁଛି ତାକୁ ଟ୍ରିଟମେଣ୍ଟ କରିବା ଆରମ୍ଭ କରନ୍ତୁ। ଯେତେବେଳେ ସବୁ ଭୁଲିକି ଡ୍ରେସ୍ ପତ୍ର ଖୋଲିଲେଣି, ବାଥରୁମ୍ ଭାବିକି ବେଡ଼ରୁମ୍ରେ ଟଏଲେଟ୍ କଲେଣି, ଦିନ ରାତି ଜାଣିପାରୁନାହାନ୍ତି, ସେଇମାନଙ୍କୁ ଟ୍ରିଟମେଣ୍ଟ କରିବା ଟିକେ କଷ୍ଟ ହୋଇଯାଏ। ତ prevention is always better than treatment. ତ ଆପଣ ଯେତେବେଳେ ବି ଆସୁଛନ୍ତି ତାକୁ ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ, ଜଲ୍ଦି ଡାକ୍ତରଙ୍କୁ ଦେଖାନ୍ତୁ, ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ।
ମାନେ ଏମିତି କିଛି ମେଡ଼ିସିନ ଆପଣ କହିବାକୁ ଚାହିଁବେ କି ଯେଉଁଥିରେ ଯେଉଁ ମେଡ଼ିସିନ ଖାଇବା ଦ୍ୱାରା ଧୀରେ ଧୀରେ ପେସେଣ୍ଟ ବି ଭଲ ହେଇଯିବ, ନା ପେସେଣ୍ଟକୁ ଦେଖିଲା ପରେ ଆପଣ କହିବେ?
ଡିମେନ୍ସିଆର ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଡୋନେପେଜିଲ୍ ଅଛି, ରିଭାଷ୍ଟିଗମିନ୍ ଅଛି, ଗାଲାଣ୍ଟେମିନ୍ ଅଛି।
ଏଟାକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ? 65+ ଯେତେବେଳେ ଆଇଡେଣ୍ଟିଫାଇ କରାଯିବ ତାପରେ ଲାଇଫ୍ ଟାଇମ୍ ଖାଇବ?
ଦେଖନ୍ତୁ, ଆମେ ଏଇଟାକୁ ପୁରା ପ୍ରିଭେଣ୍ଟ କରିପାରିବାନି, only we can delay the process.
ଆଚ୍ଛା।
ଆକୁ ଆମେ ଟିକେ ସ୍ଲୋ କରିପାରିବା।
ଆଚ୍ଛା। ହଁ।
ଯେହେତୁ ତାଙ୍କର ବ୍ରେନ୍ ଶୁଖି ଶୁଖି ଯାଉଛି, ଡ୍ରାଏ ହେଉଛି, ଯେମିତି କର୍ଟିକାଲ ଆଟ୍ରୋପି ହେଉଛି, ଆମେ ତାକୁ ମେଡ଼ିସିନ ଦେଇକି ସେ ଯେଉଁ ଡିମେନ୍ସିଆ ପ୍ରୋସେସଟାକୁ ଟିକେ ଡିଲେ କରିପାରିବା। Not that ଯେ ଯେମିତି ପୁରା ମେଡ଼ିସିନ, ଜ୍ୱର ପାଇଁ ମେଡ଼ିସିନ ଖାଇଲେ ପୁରା ଭଲ ହେଇଯିବ, ଓନ୍ଲି ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେତେ ଜଲ୍ଦି ଆକୁ ଦେଖେଇବେ ସେତେ ଜଲ୍ଦି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଯଦି ଲେଟ୍ରେ ଦେଖେଇବେ ତାହେଲେ ସେଇଟା ବହୁତ ଅସୁବିଧା ହେବ।
ମାନେ ଗୋଟେ କଥା ବି ଆମେ ଶୁଣିବାକୁ ପାଉଛୁ କି ଯେଉଁ ଡ୍ରିଙ୍କ ହଙ୍ଗା କଲେ, ନିଶା ସେବନ କଲେ ଏଇଟା କମିଯିବ।
ଡ୍ରିଙ୍କସ୍ କଲେ ବେସିକାଲି କେତେ ଗୁଡ଼ିଏ ଡାଟାରେ ଲେଖା ହେଇଥିଲା ଯେ ହଁ, ଆମର ଯଦି ସ୍ମୋକିଂ ସମଟାଇମ୍ସ ହାଭିଂ ଏ ମାନେ ପ୍ରୋଟେକ୍ଟିଭ୍ ଆକ୍ସନ୍, ବଟ୍ ଏମିତି ରିସର୍ଚ୍ଚରୁ ଜଣାପଡ଼ୁଛି ଯେ ସ୍ମୋକିଂରୁ ଏମିତି କିଛି ନାହିଁ ଯେ ସ୍ମୋକିଂ ଗୋଟେ ବହୁତ ପ୍ରୋଟେକ୍ଟିଭ୍ ଆକ୍ସନ୍ ଥାଏ।
ହଁ। ହଁ।
ବଟ୍ ହଁ, ସେମାନେ ଗୋଟେ ଜୋକ୍ରେ ଲୋକ କହନ୍ତି, କାରଣ ସ୍ମୋକିଂ ଆଉ ନିଶା ଖାଇଲେ ତ ବେଶୀ ବର୍ଷ ବଞ୍ଚିବେନି, ଆଉ ଡିମେନ୍ସିଆ କେତେବେଳେ ହେବ ଯେ ସେମାନେ ତାକୁ ପ୍ରିଭେଣ୍ଟ କରିବେ।
ବଞ୍ଚିବନି।
ତ ସେଥିପାଇଁ ଗୋଟେ protective factor, because nicotine receptor ବ୍ରେନ୍ରେ କାମ କରୁଛି ବୋଲି ଏଇଟା ହେଲ୍ପ କରେ, ବଟ୍ ସେମିତି ବେଶୀ କିଛି ଷ୍ଟଡି ଆ ଉପରେ ହେଇନି।
ଆଚ୍ଛା। ଓକେ। ଆଜି ୱାର୍ଲଡ ଆଲଜାଇମର୍ସ ଡେରେ ଆପଣ ସବୁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜି September 21st, World Alzheimer's Day। ସବୁଆଡ଼େ ଡାକ୍ତରମାନେ ମିଶିକି ଏ ରୋଗର ମାନେ କେମିତି ପ୍ରିଭେଣ୍ଟ କରିବା ତା ଆୱାରନେସ୍ କରାହେଉଛି। ଏ ଆୱାରନେସ୍ ମାଧ୍ୟମରେ ସମସ୍ତଙ୍କୁ କହିବି, ଯେତେବେଳେ କୌଣସି ଲୋକ 60 ବର୍ଷର ଉପରେ ଅଛି, ଛୋଟ ଛୋଟ ଜିନିଷ ଭୁଲି ଯାଉଛନ୍ତି, ନାତି ନାତୁଣୀଙ୍କ ନାଁ ମନେ ପଡ଼ୁନି, ସ୍ତ୍ରୀକୁ ବୋହୂ, ବୋହୂକୁ ସ୍ତ୍ରୀ ବୋଲି କନଫ୍ୟୁଜ୍ ହେଉଛନ୍ତି, ଘରୁ ବାହାରିଲେ ଫେରି ପାରୁନାହାନ୍ତି, ପଇସା ହିସାବ କରିପାରୁନାହାନ୍ତି, ତାକୁ ଡିମେନ୍ସିଆ ହେଇପାରେ। କାରଣ ସେମାନେ, ଆପଣ କେବେ ବି ଭୁଲ ଭାବିବେନି ଯେ ଛୋଟ ଛୋଟ ଜିନିଷ ଭୁଲୁଛନ୍ତି କିନ୍ତୁ ପୁରୁଣା ଜିନିଷ ମନେ ରଖୁଛନ୍ତି, ଏଇଟା କ'ଣ ଭୁଲିଯିବା ରୋଗ?
ବେଳେବେଳେ ପିଲାମାନେ ବାପା ମାଆଙ୍କୁ ବି ବାହାରେ ଛାଡ଼ି ଦିଅନ୍ତି, ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି ଏଥିପାଇଁ।
କେବେ ବି ସେମିତି କରନ୍ତୁନି, କାରଣ ବାପା ମା ଆପଣଙ୍କୁ ଛୋଟରୁ ବଢ଼େଇକି ଏତିକି ଲୋକ ଏତିକି ଅବସ୍ଥାକୁ ଆଣିଛନ୍ତି। ଆପଣ ଯେତେ ବି ପୋଜିସନରେ ଥାଆନ୍ତୁ, କାରଣ ବାପା ମାଙ୍କର ଡିମେନ୍ସିଆ ହେଇଛି, ଆପଣ ଯଦି ସେମାନଙ୍କୁ ଛାଡ଼ିବେ, ଜେନେଟିକାଲି ଆପଣ ମଧ୍ୟ ଡିମେନ୍ସିଆ ହେବାର ଚାନ୍ସ ଅଛି। ତ ସେଥିପାଇଁ ଆପଣ ଯଦି ତାଙ୍କୁ ଛାଡ଼ିବେ, ଆପଣଙ୍କ ଛୁଆମାନେ ମଧ୍ୟ ଦେଖିବେ, ତ ଆପଣ ମଧ୍ୟ ସେମାନେ ଛାଡ଼ିପାରନ୍ତି। ସେଇଟା ଭାବିକି
ମାନେ ଏଇଟା ସମ୍ପୂର୍ଣ୍ଣ କ୍ୟୁର ହେଇପାରିବନି, ଆମକୁ ହିଁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଏଇଟା ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଯେତେ ଜଲ୍ଦି।
ହଁ ହଁ।
ଆପଣଙ୍କର ଯେମିତି କହନ୍ତି ନେଡ଼ି ଗୁଡ଼ କହୁଣିକି ବୋହିଗଲେ କିଛି ହେବନି, ତ ଆପଣଙ୍କର ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବେ ତାକୁ ଆମେ ସେତେ ଜଲ୍ଦି ପ୍ରିଭେଣ୍ଟ କରିପାରିବା। ଯଦି ବହୁତ ଲେଟ୍ରେ ଦେଖେଇବେ ଆମେ ତାକୁ କରିପାରିବାନି।
ମାନେ କଣ୍ଡିସନ କେତେବେଳେ କ୍ରିଟିକାଲ ହେଇଯିବ ବୋଲି ଭାବୁଛନ୍ତି ଆପଣ?
ଯେତେବେଳେ ପୁରା ଯେମିତି ଆଡ଼ଭାନ୍ସ ଷ୍ଟେଜ୍ ଆସିଗଲାଣି, ସେ କିଛି ବି ଜାଣିପାରୁନାହାନ୍ତି, ଖାଇଛନ୍ତି କି ନାହିଁ, ସକାଳ ଖାଇବା, ଦ୍ୱିପହର ଖାଇବା, ରାତି ଖାଇବା କହିପାରୁନାହାନ୍ତି, ବାର କହିପାରୁନାହାନ୍ତି, କେଉଁ ମାସ କହିପାରୁନାହାନ୍ତି, କେଉଁ ଋତୁ ଚାଲିଛି କହିପାରୁନାହାନ୍ତି, ଘରକୁ ଚାଲିକି ଆସିଲେ କେଉଁ ଫ୍ଲୋର୍, ପ୍ରଥମ ମହଲା କି ଦ୍ୱିତୀୟ ମହଲା କହିପାରୁନାହାନ୍ତି।
ଆଚ୍ଛା।
ତାର ଆପଣ ଗୁଗୁଲରେ ଗୋଟେ MMSE ବୋଲି ଗୋଟେ କରାହୁଏ, ମିନି ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍, ତାକୁ ଡାଉନଲୋଡ଼ କରିକି ଆପଣଙ୍କର ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଟେଷ୍ଟ କରେଇ ନିଅନ୍ତୁ। ଯଦି ତାର ସ୍କୋର ତାର 30 ଥାଏ, ଆପଣ ଦେଖନ୍ତୁ କେତିକି ଅଛି, ତା ଅନୁଯାୟୀ ଆପଣ ଡାକ୍ତରଙ୍କ ପରାମର୍ଶ କରିପାରିବେ।
ମାନେ ଆପଣ ଏକଥା କହୁଛନ୍ତି ଠିକ୍ ଅଛି, କିନ୍ତୁ ପ୍ରାୟ ସମସ୍ତେ ହଁ ଭୁଲି ଯାଉଛି ତ ଏଇଟା କ'ଣ ଡିଜିଜ୍ ବୋଲି ଭାବିବେ, ଏଇ ମେଣ୍ଟାଲିଟି ସମସ୍ତଙ୍କର ରହିଛି। ତ ଏଇଟାକୁ ଆଇଡେଣ୍ଟିଫାଇ କରିବା ତ ମୁସ୍କିଲ ହେଇଯିବ। ଆମେ ତ ଆଇଡେଣ୍ଟିଫାଇ କଲେ ଯାଇକି ଟ୍ରିଟମେଣ୍ଟ କରିବା ନା। ତ ଲୋକମାନେ ଯେଉଁ ହାଲକା ନେଇଯାଉଛନ୍ତି ଏ ଆଲଜିମର୍ସ ଡିଜିଜ୍କୁ ନେଇକି, ଏହାକୁ କ'ଣ କହିବେ?
ପ୍ରଥମେ ଆମେ ଦେଖିବା କେଉଁ ବୟସରେ ଭୁଲୁଛନ୍ତି।
ଆଜ୍ଞା ଆଜ୍ଞା।
ଯଦି ୟଙ୍ଗ ଏଜ୍ରେ ଭୁଲୁଛି, ହଁ, ଡିପ୍ରେସନ୍ ହେଲେ ମଧ୍ୟ ଲୋକ ଭୁଲନ୍ତି, ଯେଉଁଟାକି ସିଡୋ ଡିମେନ୍ସିଆ କହନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ସପୋଜ କାହାର ବ୍ରେକଅପ୍ ହେଇଯାଇଛି, ଗର୍ଲଫ୍ରେଣ୍ଡ ଛାଡ଼ି ଦେଇଛି, ବୟଫ୍ରେଣ୍ଡ ଛାଡ଼ି ଦେଇଛି, ହଜବ୍ୟାଣ୍ଡ ମରିଯାଇଛନ୍ତି, କୋଭିଡ଼ ହେଇଛି, ପାଖାପାଖି ଏବେ ୟଙ୍ଗ ଏଜ୍ ଅଛି, ତ ସେଇଟା ଭୁଲିଯିବାର ଗୋଟେ ଡିପ୍ରେସନରେ, ସିଡୋ ଡିମେନ୍ସିଆ ଅଫ୍ ଡିପ୍ରେସନ୍, ସେଥିରେ ଭୁଲି ଯାଆନ୍ତି, ବଟ୍ ଏତେ ଭୁଲନ୍ତିନି।
ଆଚ୍ଛା।
ଆଉ ଅଲଗା କୌଣସି ଯେମିତି ସ୍ପିଚ୍ ଲାଙ୍ଗୁଏଜ୍ ଏରେ ପ୍ରୋବ୍ଲେମ୍ ହେବନି, ଚାଲିବାରେ ଅସୁବିଧା ହେବନି। କିନ୍ତୁ ଯେତେବେଳେ ବେଶୀ ଭୁଲିଲେଣି, ଆକୁ ଆମେ ଡିମେନ୍ସିଆ ଭାବିବା। ଆକୁ ଦେଖେଇବା ଦରକାର, କାରଣ ଆପଣମାନେ ଭୁଲିବା ଆଉ 60 ଏଜ୍ ପରେ ଭୁଲିବା ଦୁଇଟା ଅଲଗା ରୋଗ। ଏଇଟା ଡିମେନ୍ସିଆ ନୁହେଁ, ବଟ୍ ସେଇଟା ଡିମେନ୍ସିଆ, ତ ତାକୁ ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ।
ମାନେ ଆପଣ କହୁଛନ୍ତି କି ଆମମାନଙ୍କୁ ଏଇଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ପରିବାର ଲୋକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଆହୁରିରୁ ଅଧିକରୁ ଅଧିକ ଆମେ କେମିତି ସଚେତନତା କରିବା ଲୋକମାନଙ୍କୁ, ସେଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ ହେବା କଥା।
ଆଜି ସେପ୍ଟେମ୍ବର 21 ଆଲଜେମର୍ସ ଡେ ସେଥିପାଇଁ ପାଳନ ହେଉଛି।
ହୁଁ
ଆପଣମାନଙ୍କ ମାଧ୍ୟମରେ ଯେତିକି ଆମର ଭିଉଅର୍ସ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖିବେ, ଡିମେନ୍ସିଆ କ'ଣ ଜାଣିବେ, ତାର ପ୍ରତିରୋଧ କେମିତି କରିବା ଜାଣିବେ, ମାନେ କେମିତି ପ୍ରିଭେନ୍ସନ୍, କେମିତି ଟ୍ରିଟମେଣ୍ଟ, କେଉଁ କେଉଁ ଉପାୟରେ କେଉଁ କେଉଁ ଡାକ୍ତରଙ୍କୁ ଦେଖାହେବ, କ'ଣ କେମିତି ୟାଙ୍କୁ ଆମେ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ବଞ୍ଚେଇ ପାରିବା ଏଇ ରୋଗରୁ, କାରଣ ସେମାନଙ୍କ ଅବସ୍ଥା ବହୁତ ଭୟଙ୍କର ହେଇଯାଏ, ଦେଖିବେ ଆପଣ ଦୁଃଖ ଲାଗିବ।
ହୁଁ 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 ହୁଁ
ତ ତାକୁ ଜାଣନ୍ତୁ। What your mind does not know, your eye can not see it. ତ ଆପଣ ମାଇଣ୍ଡରେ ଆଜି ଡିମେନ୍ସିଆ ବିଷୟରେ ଆପଣ ଜାଣିଲେ, ଆପଣ ଏବେ ପାଖାପାଖି ଲୋକ ଦେଖିବେ ଏଇ ଡିମେନ୍ସିଆ ହେଇପାରେ, ଆକୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଜରୁରୀ, ତାକୁ ନିଶ୍ଚୟ ଟ୍ରିଟମେଣ୍ଟ କରେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ସମୟ ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, କାହିଁକିନା ସାର୍ ଆପଣମାନଙ୍କୁ ଅତି ସୁନ୍ଦର ପରାମର୍ଶ ଦେଲେ, ଟ୍ରିଟମେଣ୍ଟ ପ୍ରୋସିଜିଅର ବାବଦରେ ମଧ୍ୟ ଡିଟେଲ୍ସରେ କହିଲେ ଏବଂ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ଯଦି ବି ଆପଣଙ୍କ ଫ୍ୟାମିଲିରେ କେଉଁ ମେମ୍ବରକୁ ବି ଡିଜିଜ୍ ହେଉଛି, ତେବେ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁକରି ଯଦି ଆପଣ ଆଇଡେଣ୍ଟିଫାଏ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଯାହା ଡାକ୍ତର ପରାମର୍ଶ କରୁଛନ୍ତି ସେଇ ଅନୁସାରେ ଆପଣ ମଧ୍ୟ କାମ କରନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।